କେମିତି ଆମ ସମ୍ପର୍କ?
ଓହୋ, ଯା ହଉ, ଭଲରେ ଭଲରେ ପୂଜାଟା ସରିଗଲା।
ଓହୋ, ଭାରି ଭୋକ ହେଲାଣି, ଚାଲ ଖାଇଦବା।
ଖାଲି ତ ଖାଇବ ଖାଇବ, ଦୁନିଆ ଖାଇଯିବ। ଆଉ ସମସ୍ତେ ଏକାଠି ଖାଇଲେ ହବନି? ସମସ୍ତେ ଏକାଠି ଖାଇବା, ରୁହ। ଖାଇବ ଖାଇବ।
ତମ ଦି ଜଣଙ୍କ ନାଁରେ ପୂଜା ଦେଇ ସତରେ ମୋ ଆତ୍ମା ପୁରାପୁରି ଶାନ୍ତି ପାଇଗଲା। ମୁଁ ଆଜି ବହୁତ ଖୁସି।
ହଁ ମା, ମୁଁ ବି ବହୁତ ଖୁସି।
ଏସବୁ କଣ ହଉଛି ସମୁଦୁଣୀ? ସୁରଜ ଅର୍ଚ୍ଚନାକୁ ଧୋକା ଦେଇ କଣ କରୁଛି ଏସବୁ? ଆପଣମାନେ କଣ ଏକଥା ଆଗରୁ ଜାଣିଥିଲେ?
କ'ଣ ହେଇଛି? ଆରେ, ଏତେ ଜୋରେ ପାଟି କ'ଣ ପାଇଁ କରୁଛନ୍ତି? ମୋ ପୁଅ ଏମିତି କ'ଣ ଦୋଷ କରିଛି? ହଁ, ଆଗେ ଭଲ ଭାବରେ ବୁଝନ୍ତୁ, ତାପରେ କୁହନ୍ତୁ।
ଆରେ, କଣ ହେଇଛି ଏସବୁ କଥା ମତେ ନ ପଚାରି ତମ ପୁଅ ସୁରଜକୁ ପଚାର।
ଖୁଡ଼ି, କ'ଣ ହେଇଛି?
ଏବେ ମୁଁ ସବୁ ବୁଝିପାରୁଛି, ସବୁ ବୁଝିପାରୁଛି। ଏଇଥିପାଇଁ ସୁରଜ ବାହାଘରକୁ ଘୁଞ୍ଚାଇ ଦେଇଛନ୍ତି।
ଦେଖନ୍ତୁ, ଆମେ ଆମ ତରଫରୁ ବାହାଘର ଘୁଞ୍ଚେଇନୁ। ବାହାଘର ଘୁଞ୍ଚିଛି କେବଳ ଅର୍ଚ୍ଚନା ପାଇଁ। ଆପଣ କ'ଣ ଚାହୁଁଛନ୍ତି? ଏ ବାହାଘର ଭାଙ୍ଗିଯାଉ, ଏୟା ନା? ଦେଖନ୍ତୁ, ଆମେ ଆମ ତରଫରୁ ବାହାଘର ଘୁଞ୍ଚେଇନୁ। ବାହାଘର ଘୁଞ୍ଚିଛି କେବଳ ଅର୍ଚ୍ଚନା ପାଇଁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏ ବାହାଘର ଭାଙ୍ଗିଦେବେ ତ, ଏଇଆ ତ?
ଖୁଡ଼ି, କ'ଣ ହେଇଛି ଆପଣ ଖୋଲିକି କୁହନ୍ତୁ।
ସୁରଜ, ଉତ୍ତର ଦିଅ। କଣ ଚାଲିଛି ଏସବୁ? ତମେ ପ୍ରୀତି ସାଙ୍ଗରେ ଏକୁଟିଆ କଣ କରୁଥିଲ? ଏ ଫଟୋର ଉତ୍ତର ଦିଅ।
ଖୁଡ଼ି, ତମେ କେମିତି ସୁରଜକୁ ଅବିଶ୍ୱାସ କରିପାରୁଛ? ହଁ, କେମିତି ତାଙ୍କୁ ଏ କଥା ପଚାରି ପାରୁଛ?
ଏ ଫଟୋ ଦେଖି ସାରିଲା ପରେ ବି ତୁ ଏକଥା ପଚାରୁଛୁ? ତତେ ନେଇ ଯେତେବେଳେ ଏମାନେ ପ୍ରଶ୍ନ ପଚାରୁଥିଲେ, ସେତେବେଳେ ଆମକୁ ଉତ୍ତର ଦେବାକୁ ପଡୁଥିଲା।
ଦାଦା, ଖୁଡ଼ି, ଏଟା କେତେ ବଡ଼ ଅପମାନର କଥା, ଏ କଥା ତମେ ଜାଣିଛ ନା? ତଥାପି କିଛି କ୍ରସ୍ ଚେକ୍ ନ କରି ତମେ ଏମିତି କେମିତି ତାଙ୍କୁ ଦୋଷ ଦେଇପାରିବ? ନା, ଏ କଥା ପଚାରିବାଟା ହିଁ ଭୁଲ। ଯଦି ସୁରଜ ଚାହିଁବେ ତାହେଲେ ସେ ଅର୍ଚ୍ଚନାକୁ କହିପାରିଥାନ୍ତେ ସେ କାହିଁକି ପ୍ରୀତିକୁ ଦେଖା କଲେ।
ଆମର କିଛି ଖରାପ ଉଦ୍ଦେଶ୍ୟ ନଥିଲା, ଆମେ ଖାଲି କଥା ହଉଥିଲୁ।
ଏଇଟା ଖାଲି କଥାବାର୍ତ୍ତା? ଆହା ଲୋ, ଇଏ ବିଲେଇ ଲୁଚି ଲୁଚି କ୍ଷୀର ପିଉଛି ଆଉ। ଆରେ।
ଉପରେ ପଡ଼ିକି ଏମିତି କଣ କିଏ କଥାବାର୍ତ୍ତା କରେ?
ଓହ, ତମେ ଟିକେ ଶାନ୍ତ ରହିଲ।
କଣଟେ ଶାନ୍ତ ରହିବି ମୁଁ? ଏ ସୁରଜ କିଛି କହୁନି କାହିଁକି?
କେମିତି ଆମ ସମ୍ପର୍କ।